ଚାଷୀଟିଏ ଖରା, ବର୍ଷା, ଶୀତ କାକରକୁ ସହି ମୁଣ୍ଡ ଝାଳ ତୁଣ୍ଡରେ ମାରି ସାହୁକାର ପାଖରୁ ଧାନ କରଜ କରି ଚାଷ କରିଥାଏ। ଆଉ ଚାଷୀ ଭାବିଥାଏ, ସେ ଚାଷ କଲା ପରେ ଯାହା ଧାନ ଅମଳ ହେବ, ତାକୁ ବିକି ତା ତେଲ ଲୁଣର ସଂସାର ଚଳେଇବ। ହେଲେ ଚାଷୀର ମୁଣ୍ଡ ଉପରେ ବର୍ତ୍ତମାନ ଚଡ଼କ ପଡ଼ିଛି। ଚାଷୀର ସବୁ ସ୍ୱପ୍ନ, ସବୁ ଆଶା ପାଣି ଫୋଟକା ପରି ମିଳେଇ ଯାଇଛି। ଚାଷୀଟିଏ ଯେଉଁ ଚାଷ କରିଥିଲା, ସେଥିରେ ଏବେ ଚକଡ଼ା ପୋକ ଲାଗି ଧାନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ଗୋପାଇପାଲି ଗ୍ରାମରେ ଚାଷୀଙ୍କ ନିଦ ହଜେଇ ଦେଇଛି ଚକଡ଼ା ପୋକ। ଆଉ ଯାହାଫଳରେ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କଣ ଖାଇବେ, ବର୍ଷକ କିପରି ଚଳିବେ, ଏକଥା ଭାବି ଚାଷୀ ଚିନ୍ତାରେ ଥିବାବେଳେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଗୋପାଇପାଲିନ ମୁଁ ଭରତ ନାୟକ କହୁଛେଁ। ମୁଁ 4 ଏକର ଜମିନ କରିଥିଲି, ଏସବୁ 2 ଏକର ଚକଡ଼ା ଖାଇଗଲା। ଏଇଟା ସବୁ ଏନ୍ତା ଚକଡ଼ା ଖାଇଗଲା ବେଲେ।
ଯେ ତମେ କିଛି ଔଷଧ ନା ଦେଇକେ?
ଔଷଧ ଦେଲା ପରେ ସବୁ ଡୁପ୍ଲିକେଟ୍ ଔଷଧ ମାନେ ବାହାରିଲା ନ ବେଲେ କାମ ନାଇଁ ଦେଲା ଏଇଟା।
ଯେ ତୁମେ ଚକଡ଼ାକେ ନେଇକିରି କାଣା ଚାହୁଁଛ?
କିଛି କିଛି ସରକାର ତରଫରୁ କିଛି କିଛି ମିଲବା କାଁ ବୋଲିକରି ଆମେ ଭାବୁଛୁ। ଯଦି ମିଲତା ବେଲେ ଭଲ୍ ହେତା। ସରକାର କିଛି ସହଯୋଗ କରବେ ବେଲେ ହେବା, ଆମର୍ ଲାଗି ଟିକେ ଭଲ୍ ହେବା, ସହଯୋଗ ଯଦି କରବେ ବେଲେ ସରକାର।
ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କେବେ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉଛନ୍ତି। ବରଗଡ଼ ବରପାଲିରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।